ମାନେ ଜୟ ଜଗନ୍ନାଥ, ମୋ ରାଜା ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଏବେ ଉଠିଲୁ, ଆମେ ତ ଏଇ ଜଷ୍ଟ ଉଠିଲୁ। ତେଣୁ ସକାଳୁ ଟ୍ୟୁସନ୍ ଥିଲା, କାରଣ ସାର୍ ବି ଆସିନାହାନ୍ତି। ତେଣୁ ଆମେ ତ ଯାଇନୁ ଆଇଙ୍କ ଘରୁ ବି। ଆଉ ଏପଟରେ ମେଘ ପୁରା କାଚି ଦେଇଯାଇଛି। ତାର ଛୁଆ ଏପଟରେ ଆମର ଶୋଇଛି, ସେ ତାର ଶୋଇଛି। ତେଣୁ ମେଘ କରାଇ ହେଇଛି, ତେଣୁ ମେଘ ତ କାଟି ଦେଇଛି। ତେଣୁ ଆଜି ହେଉଛି, ତେଣୁ ଛୁଆର ମାସେ ପୁରିଲା। ତେଣୁ କିଛି ଆମର ଫଟୋ ବି ଉଠିବାର ଅଛି ଡିଜାଇନ୍ କରିକି ତେଣୁ ଭୁସୁଙ୍ଗା ପତ୍ରରେ। ତେଣୁ ଡିମାଣ୍ଡ ହେଲା ସବୁ ମୋ ଉପରେ। ତେଣୁ ମୁଁ ସବୁ ଖିଆପିଆ ବି ହେବ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ତାର ସଜାଗ ସରିଯାଇଛି। ତେଣୁ ଆଜି ତାର ମାସେ ପୁରିଲା। ତେଣୁ ଆମର କନ୍ୟା ରାଣୀ ଆସିଲେ।
କନ୍ୟା।
ଓ କି କଷ୍ଟ ଭାଇ କପାଳ। ସଜା ସଜାଡ଼ି ଦେ। ତେଣୁ ଫାଇନାଲି ଏପଟେ ଇଏ ତାର ଶୋଇଲା। ତେଣୁ ତା ଫଟୋ ଉଠା ଚାହିଁକି ହେଲାଣି ତାର। ମାଉସୀ ଆସ।
ସେଇଟା ବି ଆଣେ, ଟିକେ ନଗେଇଦବା।
ତ ଫାଇନାଲି ଏପଟେ ଆମେ ପଳେଇଥିଲୁ ମନ୍ଦିର। ଆଜି ମଙ୍ଗଳବାର ଥିଲା। ତେଣୁ ଆସିକି ଏପଟରେ ଏମାନେ ତାର ଆରମ୍ଭ କରିଦେଲେ ଖେଳ। ତେଣୁ ଏଇଟା ହେଲା ତା ଘର, ଏଇଟା ହେଲା ୟା ଘର, ସେଟା ହେଲା ଦୁଇ ଜଣଙ୍କ ଘର। ଏଇଟା ନା ଓହୋ ଯାହା କ'ଣ ଆଉ। ତେଣୁ ସେପଟେ ଯାଉଥିଲା ରୋଷେଇବାସ। ତାଙ୍କ ପାଖରେ ମୋ ମା ତାଙ୍କର ଶୋଇଛନ୍ତି। ମୋ ଛୁଆକୁ ଦେଖି ଛାଡ଼ିକି ଏବେ ଯାଇ ହେବନି। ଛୁଆ ପାଖରେ ମୋ ମା ବି ଶୋଇଛନ୍ତି। ମୋତେ ଲାଗିଲା ବହୁତ ଜୋର ନିଦ। ମୁଁ ଆଉ ସମ୍ଭାଳି ନପାରି ମୁଁ ବ୍ଲଗ୍ଟା କରି ଶୋଇପଡ଼ିଲି। ତେଣୁ ଏପଟରେ ସମସ୍ତେ ତ ଖେଳାଖେଳିରେ ବ୍ୟସ୍ତ। ଆଉ ମୋ ଆଈ ଏପଟରେ ରୋଷେଇବାସ ବି ସରିସାରିଲେଣି। ଆଉ ରୋଷେଇବାସ ଶେଷ, ଖାଲି ଖିଆ ଦିଆ ହେବ। ତେଣୁ ତ ଫାଇନାଲି ଖିଆ ଦିଆ ସାରିକି ମଜା ପଳେଇଲେ। ଏବେ ଟାଇମ୍ ତ ହେଲାଣି ବହୁତ।
ପଳା ପଳା, ଚାଲି ଚାଲି।
ଟାଇମ୍ ହେଇଗଲାଣି। ତେଣୁ ଅଜା ଗଲା ପରେ ସମସ୍ତେ ଆମକୁ ଆଉ ଛାଡ଼ି ଛୁଡ଼ା ଦେଇକି ପଳାଉଛନ୍ତି। ତାର ଏତେ ଜୋର କଷ୍ଟ ଲାଗୁଛି, ମାନେ ଅଲଗା ପ୍ରକାର ପୁରା। ତେଣୁ ମାଉସୀ ଗାଈ ବାହାରିଲେ, ତେଣୁ ଲକ୍ଷ୍ମୀ ବସ୍ରେ ଯିବେ। ତେଣୁ ବସ୍ ଏତେବେଳେ ଯାଇକି ଆସିଲେ। ଆମେ ଏବେ ତ ଆସି ପହଞ୍ଚିଲୁ, ବସ୍ ଆସିଲେ ଯିବେ ଆଉ। ତ ବାହାରିକି ରେଡ଼ି। ତେଣୁ ଅଜା ତ ଟ୍ରେନ୍ ତ ଧରି ସାରିଲେଣି ଅଲରେଡ଼ି। ତେଣୁ ୟାଙ୍କର ବସ୍ରେ ଯିବେ। ତ ଫାଇନାଲି ବସ୍ ଆସିକି ଷ୍ଟପେଜରେ ପହଞ୍ଚିଲା। ମାଉସୀ ଏକା ଗଲେ। ଫାଙ୍କା ହିଁ ତ ରୁହେ, ଫାଙ୍କା ହିଁ ରୁହେ। ଗାଡ଼ି ଆଉଛି, ଚલો। ବାଇ ବାଇ ହେଇଗଲେ ଆମର ବି।
ଠିକ ଅଛି, ବୋଲେ ବସିଯିବୁ ହେଲା। ଏ ଝରକା ପାଖକୁ ବସି ଛୁଆ।
ଚલો। ତେଣୁ ଫାଇନାଲି ବସ୍ରେ ଗଲେ ମାଉସୀ ଏକା। ତେଣୁ ଆମେ ବି ଗଲୁ ଆମ ଘରକୁ। ତ ବିକାଳେ ଯାହାନେ ଥିଲା ଟ୍ୟୁସନ୍। ତେଣୁ ମୋ ମାଉସୀଙ୍କ ଘରକୁ ସମସ୍ତଙ୍କ ବିଦାୟ ଦେଇକି ପଳେଇ ଆସିଲୁ ଟ୍ୟୁସନ୍। ତେଣୁ ଟ୍ୟୁସନ୍ରୁ ଆସିକି ତେଣୁ ଟିକେ ଯାଇଥିଲୁ ପୁଚକା ଖାଇବା ପାଇଁ। ତ ପୁଚକା ତ ଖାଇକି ଆସିସାରିଲୁଣି ଅଲରେଡ଼ି। ତ ମୋ ମା ତାଙ୍କର ମାଇଙ୍କ ଘରୁ ଯାଇକି ନେଇ ଆସିଥିଲେ ଇଟିଲି ପିଠା। ତେଣୁ
ଆଉ ଦାଦା ଘର।
ଦାଦା ଘର?
ହଁ।
ଓ, ମାଇଙ୍କ ଘର ତା ଦାଦାଙ୍କ ଘର?
ନା, ଆଉ ଦାଦା ଘର।
ଆଉ ଦାଦା ତାର ଆଉ ତେଣୁ ଇଟିଲି ପିଠା ତେଣୁ ଘିନି ତ ଆସିଥିଲେ, ତେଣୁ ତାଙ୍କର ଖାଉଛନ୍ତି ବସିକି। ତେଣୁ ଦିଆଥିଲା କିଛି ପାଠ, ତେଣୁ ପାଠ ବି ଆମେ ବସିକି କରିବୁ। ତ ଫାଇନାଲି ଏପଟରେ ଆମର ପାଠପଢ଼ା ତ ଚାଲିଥିଲା, ତେଣୁ ପାଠପଢ଼ା ଆଉ କିଛି ବାକି ବି ରହିଯାଇଛି। ମୋ ସାଙ୍ଗମାନଙ୍କୁ ପଚାରିଲି ଯେ କଲ୍ କରିକି କ'ଣ ପାଠ ଦିଆଯାଇଛି ସ୍କୁଲରେ। ତେଣୁ ସବୁ ତ ପାଠ ବୁଝିଲି, ତେଣୁ ଅଧା ପାଠ ସାରି ଦେଇ ସାରିଲିନି, ଆଉ ଦୁଇଟା ମାତ୍ର ପାଠ ଅଛି, ଜୋଗ୍ରାଫି ଅଛି ଆଉ ଇତିହାସ ଅଛି, ତେଣୁ କରିବା ପାଇଁ ପଡ଼ିବ ଜାଣେ। ଆଉ ତାଙ୍କର ଖିଆ ପିଆ ସାରିଲା, ଶୋଇ ବି ପଡ଼ିଲାଣି। ମୋତେ ଆଉ ଭୋକ ବି ନାହିଁ। ତାପରେ ଆମେ ଯାଇଥିଲି ଭାଇଙ୍କ ସାଙ୍ଗରେ ଟିକେ ପୁଚକା ଖାଇବା ପାଇଁ। ତ ପୁଚକା ଖାଇକି ଆସିଛି ମାନେ ଶୋଇଛନ୍ତି, ଆଉ ତାଙ୍କର ଶୋଇଗଲେଣି। ଆଉ ଆମେ ବି ଆଜି ବହୁତ ଜୋର ଥଣ୍ଡା ବି ପକେଇଛି, କାହିଁକିନା ବର୍ଷା ତ ଆଜି ବହୁତ ଜୋରସେ ହେଇକି ଗଲା। ତ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।